ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୩ ଅକ୍ଟୋବର, ଗୁରୁବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ବଙ୍ଗୋପସାଗରରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ଓଡ଼ିଶା ଉପକୂଳ ନିକଟରେ କାଲି ଲଘୁଚାପ ରୂପ ନେବ। ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। କେମିତି ହେବ ସେଥିପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସହିତ ଆଲୋଚନା। ଦୁଇଦିନିଆ ଦିଲ୍ଲୀ ଡାକରାରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ 5 ଲକ୍ଷ କୋଟି ନେଇକରି ଆସିବୁ। ଅକ୍ଟୋବର 5 ସୁଦ୍ଧା ରାଜ୍ୟରେ ନିଯୁକ୍ତି ପାଇବେ 16,010 ଶିକ୍ଷକ, କହିଲେ ମନ୍ତ୍ରୀ ଶ୍ରୀ ଗଣ୍ଡ। ସମ୍ବଲପୁରୀ ମନ୍ଦିରରେ ରିଲ୍ସ ଓ ଫଟୋ ଉଠାଇବା ମନା। ବିବାହ ଏବଂ ଅନ୍ୟାନ୍ୟ ଭିଡିଓଗ୍ରାଫି ଉପରେ ଲାଗିଲା କଟକଣା। ଭଦ୍ରକ ଧାମନଗରରେ ଦଙ୍ଗା ପରିସ୍ଥିତି ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଏବେ ବି ଜାରି ରହିଛି 163 ଧାରା। ମୟୂରଭଞ୍ଜ ଭୀମକୁଣ୍ଡ କେନ୍ଦୁଚିଆଣି ରାସ୍ତାରେ ସିମେଣ୍ଟ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟିଲା, 12 ଜଣ ଆହତ। କଟକରେ ବାଣ ପାଇଁ 25 ବର୍ଷ ତଳେ ହାତ ହରାଇଥିଲେ, ଏବେ ବେଆଇନ ବାଣ ରଖି ଗିରଫ ହେଲେ ଶରତ। ଭୁବନେଶ୍ୱରରେ ଚୋରି ପାଇଁ ଘରେ ପଶି ମହିଳାଙ୍କୁ ନିର୍ଯାତନା ମାମଲାରେ 3 ଗିରଫ। କଟକ ବଡ଼ ମେଡିକାଲ ୱାର୍ଡରୁ ଆସି ରାସ୍ତାରେ ଶୋଇଛନ୍ତି ରୋଗୀ। ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ପାଇଁ ହୀନସ୍ତା ହେଉଛନ୍ତି। କନ୍ଧମାଳ ଜ୍ୟେଷ୍ଠ ଗଣ୍ଡିକି ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ, 2 ପୋଲିସ ନିଲମ୍ବିତ, 3 ହୋମଗାର୍ଡଙ୍କୁ ସ୍ଥାନାନ୍ତରଣ। କୋରାପୁଟରେ କାଠ ବୋଝେଇ ଟ୍ରକ୍ ସହ ପିଟି ହେଲା ବସ୍, 15ରୁ 20 ଜଣ ଆହତ, 6 ଗୁରୁତର। କଳାହାଣ୍ଡି କୋକସରାରେ ଅଚେତ ଅବସ୍ଥାରେ ବୁଦାମୂଳରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଢେଙ୍କାନାଳ କନ୍ଦମୂଳ ଫସଲ ଉଜାଡୁଛି ବାରହା, ଶତାଧିକ ଏକର ଜମି କ୍ଷତିଗ୍ରସ୍ତ। ବନ୍ୟଜନ୍ତୁ ଉପଦ୍ରବରେ ଅତିଷ୍ଠ ଚାଷୀ। ବରଗଡ଼ ଜଙ୍ଗଲରୁ ଯୁବକ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର, ଆତ୍ମହତ୍ୟା ସନ୍ଦେହ। ରାଉରକେଲା ବ୍ୟଭିଚାରରେ ବୁଡ଼ିଥିଲେ ହୁଡ଼ଦଙ୍ଗ ବାର୍, ଝିଅଙ୍କୁ ମାଗଣା ପାନୀୟ ଦେଇ ଯୁବପିଢ଼ିଙ୍କୁ ଆକର୍ଷିତ କରୁଥିଲେ। ସୁନ୍ଦରଗଡ଼ ମଦ କାରବାର ବିରୋଧ କରିବାରୁ ହତ୍ୟାକାଣ୍ଡ, ବ୍ୟକ୍ତିଙ୍କୁ ଇଟାରେ ଛେଚି ହତ୍ୟା କଲେ ଦୁଇ ଭାଇ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ସାମ୍ନାରେ ମୋ ବସ୍ରେ ଭିନ୍ନକ୍ଷମଙ୍କ ମୋବାଇଲ ଲୁଟ୍। କନ୍ଧମାଳ ନୂଆଗାଁରେ ନାଳରେ ବୁଡ଼ି ମହିଳା ମୃତ, ଘଟଣାର ତଦନ୍ତ କରୁଛି ପୋଲିସ। ବର୍ଦ୍ଧମାନ ଗ୍ରୁପର ସିଏମ୍ଡି ଏସ୍ୱାଲଙ୍କ ଠାରୁ ଡିଜିଟାଲ ଆରେଷ୍ଟ ଜରିଆରେ 7 କୋଟି ଟଙ୍କା ଲୁଟ୍। ଲୁଚିଗଲା 7,000 କୋଟି ଟଙ୍କାର 2000 ନୋଟ୍, ଏପର୍ଯ୍ୟନ୍ତ ଫେରିନାହିଁ। ଦେଶରେ ଇଲେକ୍ଟ୍ରିକାଲ ଯାନ ପ୍ରୋତ୍ସାହିତ କରିବା ପାଇଁ ଆରମ୍ଭ ହେଲା ଇ ଡ୍ରାଇଭ୍ ଯୋଜନା। ଭାରତୀୟ ନାଗରିକଙ୍କୁ ଇରାନ ଯାତ୍ରା ନ କରିବାକୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପରାମର୍ଶ। ଆରବ ଦେଶଗୁଡ଼ିକ ସହିତ ଜରୁରୀ ବୈଠକ କଲା ରୁଷ। ଜାପାନ ଏୟାରପୋର୍ଟରେ ପୋତି ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ପୁରୁଣା ବୋମା ବିସ୍ଫୋରଣ। ଆପଣମାନେ ଖବର ଆଜିର ଶୁଣୁଥିଲେ ଓଡ଼ିଆ ଏକ୍ସପ୍ରେସରେ। ଆଜିଠାରୁ ନବରାତ୍ରି ପୂଜା ଆରମ୍ଭ ହେଉଛି। ଆଜି ରହିଛି ୩ ଅକ୍ଟୋବର, ଗୁରୁବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଜର୍ମାନୀ ମିଶ୍ରଣ ଦିବସ ରହିଛି, ତା ସହିତ ଇରାକର ସ୍ୱାଧୀନତା ଦିବସ ମଧ୍ୟ ରହିଛି। ଆଜି ଦିନର ଜନ୍ମଦିନ କଥା ଯଦି କହିବା, ଜଷ୍ଟିସ୍ ଦୀପକ ମିଶ୍ର, ଲେଖକ ଲକ୍ଷ୍ମୀ ନାରାୟଣ ସାହୁଙ୍କର ଜନ୍ମଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1977 ମସିହା ଜିପ୍ କିଣା ଦୁର୍ନୀତିରେ ଇନ୍ଦିରା ଗାନ୍ଧୀ ଗିରଫ ହୋଇଥିଲେ। 1978ରେ ଦେଶର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ହୋଇଥିଲା। ଆପଣମାନେ ଖବର ଆଜିର ଶୁଣୁଥିଲେ ଓଡ଼ିଆ ଏକ୍ସପ୍ରେସରେ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।